କୋଲକାତା ଟେଷ୍ଟର ପ୍ରଥମ ଇନିଂସର ମଝିରେ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଛି। ସେ ଆଘାତ ପାଇଁ ବାଧ୍ୟ ହୋଇ ଅଧାରୁ ପ୍ୟାଭିଲିୟନ ଫେରିଥିଲେ। ଗିଲ୍ ତାଙ୍କ ଇନିଂସର ତୃତୀୟ ବଲ୍ରେ ଅବସର ନେଇଥିଲେ। ଗିଲ୍ ଦକ୍ଷିଣ ଆଫ୍ରିକାର ସ୍ପିନର ହାର୍ମରକୁ ବାଉଣ୍ଡ୍ରି ମାରିବାରେ ସଫଳ ହୋଇଥିଲେ, କିନ୍ତୁ ପରେ ସେ ବେକରେ କଷ୍ଟ ଅନୁଭବ କରିଥିଲେ। ସେ ତାଙ୍କ ବେକକୁ ଧରିଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତାଙ୍କୁ ମଝିରେ ପଡ଼ିଆ ଛାଡ଼ିବାକୁ ବାଧ୍ୟ କରିଥିଲେ। ଶୁଭମନ ଗିଲ୍ଙ୍କ ବେକରେ ସମସ୍ୟା ହେବା ପରେ ଦଳର ଫିଜିଓ ତାଙ୍କୁ ପରୀକ୍ଷା କରିବା ପାଇଁ ପଡ଼ିଆକୁ ଯାଇଥିଲେ। ଗିଲ୍ଙ୍କ ଅବସ୍ଥା ଆକଳନ କରିବା ପରେ ଫିଜିଓ ତାଙ୍କୁ ପଡ଼ିଆ ବାହାରକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ଗିଲ୍ ପଡ଼ିଆ ଛାଡ଼ିବାର ଏକ ଭିଡ଼ିଓ ତାଙ୍କ ଯନ୍ତ୍ରଣାର ପରିଣାମକୁ ଦର୍ଶାଉଛି। ଶୁଭମନ ଗିଲ୍ ଯେତେବେଳେ ରିଟାୟାର୍ଡ ହଟ୍ ହୋଇଥିଲେ, ସେତେବେଳେ ସେ ତିନୋଟି ବଲ୍ରୁ 4 ରନ୍ କରି ବ୍ୟାଟିଂ କରୁଥିଲେ। ଗିଲ୍ଙ୍କ ନୂତନ ସମସ୍ୟାର ଗମ୍ଭୀରତା ତାଙ୍କ ପରୀକ୍ଷା ପରେ ହିଁ ଜଣାପଡ଼ିବ। ତେବେ ସମସ୍ତଙ୍କ ଆଶା, ସମସ୍ୟା ବହୁତ ଗମ୍ଭୀର ନ ହେଉ ଏବଂ ସେ ପୁଣି ଥରେ ବ୍ୟାଟିଂ ଜାରି ରଖନ୍ତୁ, ଯାହା ଭାରତୀୟ ଦଳକୁ ଆବଶ୍ୟକ। କୋଲକାତା ଟେଷ୍ଟରେ ଭାରତ ଯେତେବେଳେ 79 ରନ୍ କରିଥିଲା, ସେତେବେଳେ ଶୁଭମନ ଗିଲ୍ ହଟ୍ ହୋଇ ରିଟାୟାର୍ଡ ହୋଇଥିଲେ। ତେବେ ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକାକୁ 159 ରନ୍ର ଅଲ୍ ଆଉଟ୍ କରିଥିଲା। ତେବେ ଶୁଭମନ ଗିଲ୍ଙ୍କ ଏ ସମସ୍ୟା ନିଶ୍ଚିତ ଭାବେ ଭାରତୀୟ ଦଳ ପାଇଁ ଏକ ଆଘାତ। ସମସ୍ତେ ମଧ୍ୟ ଚାହୁଁଛନ୍ତି କି ତାଙ୍କର ଅଧିକ କିଛି ହେଇନଥାଉ, ସେ ପୁଣି ଥରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଫେରନ୍ତୁ ବୋଲି ଆଶା କରିଛନ୍ତି କ୍ରିକେଟ କର୍ତ୍ତୃପକ୍ଷ, ତା ସହିତ ଶୁଭମନ ଗିଲ୍ଙ୍କ ଫ୍ୟାନ୍ ଫଲୋଅର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।